ଦଶାହ_ତୁଠରୁ_ଅଭିଯୁକ୍ତକୁ_ଉଠାଇନେଲା କମିଶନରେଟ୍ ପୋଲିସ। ମାଙ୍କ ମୃତ୍ୟୁର ଦଶାହ ଦିନ ଭୁବନେଶ୍ୱର ବିନ୍ଦୁସାଗର କୂଳରେ ଚାଲିଥିଲା କର୍ମ। ହେଲେ ପେଶାଦାର ଚୋର ତଥା ନିଶା ବେପାରୀକୁ ଉଠାଇ ନେଇଛି ଭୁବନେଶ୍ୱର ବରଗଡ଼ ଥାନା ପୋଲିସ। ଗିରଫ ଅଭିଯୁକ୍ତ ହେଲା ଟୁନା ପ୍ରଧାନ। ତା ନାଁରେ ୨୦ରୁ ଅଧିକ ମାମଲା ରହିଛି। ଚୋରି ଡକାୟତି ମାମଲା ସହିତ ନିଶା କାରବାର ନେଇ ତା ବିରୋଧରେ ଜାମିନ ବିହୀନ ଗିରଫ ପରୱାନା ଜାରି ହୋଇଥିଲା। ତେଣୁ ତାକୁ ଦଶାହ ତୁଠରୁ ଗିରଫ କରିବା ପାଇଁ ପୋଲିସ ବାଧ୍ୟ ହେଲା ବୋଲି ବରଗଡ଼ ଥାନା ଅଧିକାରୀ କହିଛନ୍ତି। ସେପଟେ ଟୁନାକୁ ଛାଡ଼ିବା ଦାବିରେ ସମ୍ପର୍କୀୟ ବରଗଡ଼ ଥାନାରେ ଏକାଠି ହୋଇଥିଲେ।
ଦଶ କାମ ବୋଉର କରୁଥିଲି ବିନ୍ଦୁସାଗରଟା ଆଜ୍ଞା, ପୋଲିସ ବାଲା ନେଇକି ଆସିଲେ।
ଆଗରୁ ଆପଣଙ୍କର କିଛି କେସ୍ ଫେସ୍ ଥିଲା କଣ?
ଆଗରୁ ଆଜ୍ଞା କିଛି କେସ୍ ଫେସ୍ କିଛି ନଥାଏ।
ପୋଲିସ କିଛି କହିଥିଲା, ସୂଚନା ଦେଇଥିଲା?
ନାଇଁ ଆଜ୍ଞା, କିଛି ସୂଚନା ଆଜ୍ଞା।
ହଠାତ୍ କିନ୍ତୁ ଉଠେଇଲା।
ଯେ ତମେ କଣ କରୁଥିଲ କଣ?
ଆଜ୍ଞା, ବୋଉଙ୍କର ଦଶ କାମ କରୁଥିଲି ବିନ୍ଦୁସାଗର।
କୋଉଠି ଚାଲିଥିଲା?
ବିନ୍ଦୁସାଗର ଆଜ୍ଞା।
କୂଳରେ ଚାଲିଥିଲା?
ଆଜ୍ଞା।
ପୋଲିସ ଆଗରୁ କେସ୍ ଥିଲା ଜାଣିଥିଲ?
ଆଗରୁ ଆଜ୍ଞା କିଛି କେସ୍ ଫେସ୍ ଯାହା ଥିଲା ମୁଁ ବେଲ୍ ହେଇକି ଥିଲି ଆଜ୍ଞା।
ଆଜି ଯୋଉ କ୍ରିମିନାଲକୁ ଆମର ଧରାହେଇଛି ତା ନାଁ ଟୁନା ପ୍ରଧାନ। ତା ନାଁରେ ପାଖାପାଖି ୨୦ରୁ ଉର୍ଦ୍ଧ୍ୱ କେସ୍ ଆମ ପାଖରେ ଅଛି। ସେ ଗୋଟେ କୁଖ୍ୟାତ ଚୋର ଜଣେ, ବହୁତ ଦିନ ହେଲା ଫେରାର ଥିଲା। ଆମେ ତାକୁ ଟାର୍ଗେଟ କରିଥିଲୁ ଧରିବା ପାଇଁ। ଇଭେନ୍ ବି ତା ନାଁରେ NDPS case ବି ଅଛି। ଆଜି ଖବର ପାଇଥିଲୁ ଯେ ସେ କୌଣସି ଗୋଟେ ଦଶ କାମକୁ ଆସିଛି ସେଠି। ତାପରେ ସେଠୁ ଆମେ ତାକୁ ଧରିଥିଲୁ। ଗୋଟେ NDPS କେସ୍ରେ ଆଜି ଫରୱାର୍ଡ ହେଇଛି ସେ। ବାକି ଆଉ କେସ୍ରେ ରିମାଣ୍ଡ ଦିଆଯାଇଛି।